ସ୍ନାନବେଦୀରେ ଅତ୍ୟଧିକ ସ୍ନାନ କରି ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଅନବସର ଘରେ ଅଛନ୍ତି। 15 ଦିନ ଧରି ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିବ। ସେପଟେ ଆଜି ତିନି ରଥର ତୃତୀୟ ଭୂଇଁ କାମ ଶେଷ ହୋଇଛି।
ସ୍ନାନବେଦୀରେ ଅତ୍ୟଧିକ ସ୍ନାନ କରି ଅସୁସ୍ଥ ହୋଇପଡ଼ିଛନ୍ତି ମହାପ୍ରଭୁ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଅନବସର ଘରେ ଅଛନ୍ତି। ଅଣସର ପିଣ୍ଡିରେ ଘନ ଅନ୍ଧକାର ମଧ୍ୟରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ନୀତି। ଆଜି ଶ୍ରୀ ବିଗ୍ରହଙ୍କ ଓଦାଲୁଗା ଓଲାଗି କରାଯାଇଛି। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ପଥି ଦିଆଯାଉଛି। ଜଗମୋହନରୁ ଅଣସର ଘର ପର୍ଯ୍ୟନ୍ତ ନିଷିଦ୍ଧାଞ୍ଚଳ କରାଯାଇଛି। 15 ଦିନ ଧରି ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିବ।
ଗତକାଲି ମଧ୍ୟ ମହାପ୍ରଭୁଙ୍କର ଅନବସର କାର୍ଯ୍ୟ ହେଇଥିଲା। ଆଜି ମହାପ୍ରଭୁଙ୍କ ତୃତୀୟ ଦିନ ଅନବସର, ଯାହାକି ମହାପ୍ରଭୁଙ୍କ ଶରୀରରେ ଥିବା ଅଦା ବସ୍ତ୍ର ଆଜି କଢ଼ାଯାଇଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ଥାଏ। ଦଇତାପତିମାନେ ବେହେରଣ ଦ୍ୱାର ପଟେ ଅନବସର ଗୃହକୁ ଯାଇ ମହାପ୍ରଭୁଙ୍କର କାର୍ଯ୍ୟ କରିଥାନ୍ତି ଏବଂ ଅନବସର ଗୃହରେ ଶ୍ରୀଜୀଉମାନଙ୍କର ଗୁପ୍ତ ସେବା କରି ପୁନଶ୍ଚ ଚକଡ଼ା ଭୋଗ ଏବଂ ପଣା ଭୋଗ କରି ବାହାରିଥାନ୍ତି।
ଏଇନେ ଧମକ କାମ ପଡ଼ୁଛି। ଧମକ ସରିଲେ ତୃତୀୟ ଭୂଇଁ ଟୁଙ୍ଗୁରା ହେବ। ତୃତୀୟ ଭୂଇଁ ଟୁଙ୍ଗୁରା ହେଲେ ବଡ଼ ପୋଟଳ ଉଠିବ। ଆଜିଠୁ ଚିତ୍ରକାରମାନେ ତିନି ରଥର ରଙ୍ଗ କାର୍ଯ୍ୟ ପାର୍ଶ୍ୱମୂର୍ତ୍ତିଙ୍କ ଠାରୁ ଆରମ୍ଭ କରିଛନ୍ତି।
ରଥ ଖଳାରେ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପୂର୍ବରୁ ଚାରି ନାହାକା ଉଠିଥିବା ବେଳେ ସ୍ନାନ ପୂର୍ଣ୍ଣିମା ଦିନ ପ୍ରଥମ ଭୂଇଁ ଉଠିଥିଲା। ଆଜି ତିନି ରଥର ତୃତୀୟ ଭୂଇଁ କାମ ଶେଷ ହୋଇଛି। ପ୍ରଥମ ଭୂଇଁର ବାକି ଥିବା ପାଖୁଡ଼ା ଓ ମାଛ ପାତିଆ ଲଗାଯାଇଛି। ସେହିପରି ରଥ ଦଣ୍ଡାରେ 14 ନାହାକା ପାଇଁ ଖଦି ଓରା ବା ନଡ଼ିଆ ଗର ସଂଯୋଗ କରାଯାଇଛି। ବଡ଼ ପୋଟଳ ଆଜି ସନ୍ଧ୍ୟା ସୁଦ୍ଧା ଖଞ୍ଜା ଯିବାର କାର୍ଯ୍ୟକ୍ରମ ରହିଛି। ରୂପକାର ସେବକମାନେ ନାଟଗୋଡ଼ରେ ରାହୁ ରୂପ ଖୋଦେଇ ସହ ଚାରପରଛି ଦେହରେ ଡାଳି ଲତା ଖୋଦେଇ କରିଛନ୍ତି।
ରଥ କାମ ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଚାରିନାକା ଉପରେ ଥୁଆ ସାରିଲା ପରେ ବର୍ତ୍ତମାନ ଆଜି ଧମକ କଣ୍ଟା ତୃତୀୟ ଭୂଇଁ ହେଇନି, ପ୍ରସ୍ତୁତି ତାର ଚାଲିଛି। ପ୍ରଥମ ଦ୍ୱିତୀୟ ଭୂଇଁ ପରେ ଧମକ କଣ୍ଟା ପଡ଼େ। ଧମକ କଣ୍ଟା ପଡ଼ିଲା ପରେ ତୃତୀୟ ଭୂଇଁ ସ୍ଥାପନ କରାଯିବ।
ରଥର ତିନି ରଥର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ଚାଲିଛି। ଏନେ ତୃତୀୟ ଭୂଇଁ ଆମର ଭୂଇଁ ନାୟକ ନାଗିକି ତୃତୀୟ ଭୂଇଁ ବି ଆମର ଯେଉଁଟାକି ମହାରାଣା ସେବକ ଆମେ ଭୋଇ ସହିତ ମିଳିତ ଭାବରେ ଆମର ତୃତୀୟ ଭୂଇଁ ଆମର ଉପରକୁ କାଠ ଉଠାଉଛୁ ଏବଂ ତୃତୀୟ ଭୂଇଁ ଟୁଙ୍ଗରା ଚାଲିଛି। ତାପରେ ଢମକ ବି ପଡ଼ି ସାରିଲାଣି।
ସେହିପରି ରଥରେ ଲାଗିବାକୁ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ଧୁଆଧୁଇ କରି ସେଥିରେ ରଙ୍ଗ ଦେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଚିତ୍ରକର ସେବାୟତ। ନେତ୍ର ଉତ୍ସବ ଦିନ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହେବା ବିଧିବିଧାନ ରହିଥିବା ବେଳେ ଯଥେଷ୍ଟ ପୂର୍ବରୁ ରଥ ନିର୍ମାଣ କାମ ସରିବା ନେଇ ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।